ଭୟଙ୍କର ଭୂମିକମ୍ପ, ମୃତ୍ୟୁସଂଖ୍ୟା ୧୬୦କୁ ବୃଦ୍ଧି। ଇଣ୍ଡୋନେସିଆର ଜାଭା ପ୍ରଦେଶରେ ସୋମବାର ଭୟାବହ ଭୂମିକମ୍ପ ଘଟି ୧୬୦ ଜଣ ପ୍ରାଣ ହରାଇଥିଲା ବେଳେ ୪୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅନେକଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବାରୁ ମୃତ୍ୟୁସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ଉପୁଜିଛି। ୱେଷ୍ଟ ଜାଭା ପ୍ରଦେଶର ସିଆନଜୁରଠାରେ ଭୂମିକମ୍ପ କେନ୍ଦ୍ରୀଭୂତ ହୋଇଥିଲା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ୫.୬ ରହିଥିଲା ବୋଲି ଆମେରିକାର ଜିଓଲୋଜିକାଲ ସର୍ଭେ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଭୂକମ୍ପ ପ୍ରଭାବରେ ଜାଭା ପ୍ରଦେଶର ଅଧିକାଂଶ ଘରଦ୍ୱାର ଧରାଶାୟୀ ହୋଇଥିଲା ବେଳେ କେତେକ ସ୍ଥାନରେ ଭୂସ୍ଖଳନ ଘଟିଥିବା କୁହାଯାଇଛି। ଭୂମିକମ୍ପ ବେଳେ ପ୍ରଭାବରେ ସିଆନଜୁର ଓ ଅନ୍ୟ କେତେକ ସହରରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଆହତଙ୍କର ଚିକିତ୍ସା କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ବୋଲି ସରକାରୀ ଭାବେ କୁହାଯାଇଛି। ଭିଡିଓ ଫୁଟେଜ ଅନୁଯାୟୀ ସ୍ଥାନୀୟ ବାସିନ୍ଦାମାନେ ଆହତଙ୍କୁ ଉଦ୍ଧାର କରି ବାଇକ୍, ଟ୍ରକ୍ ଯୋଗେ ଡାକ୍ତରଖାନା ପହଞ୍ଚାଇଥିଲେ। ସେମାନେ ରାସ୍ତାରେ ତାର୍ପୋଲିନ୍ ବିଛାଇ ତାହା ଉପରେ ମୃତଦେହଗୁଡ଼ିକୁ ରଖିଥିଲେ। ଆବଶ୍ୟକ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀ ନ ଥିବାରୁ ଏତେ ସଂଖ୍ୟକ ଆହତଙ୍କର ଚିକିତ୍ସା ସମ୍ଭବ ହୋଇପାରିନଥିଲା। ଫଳରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ପଠାଇବାକୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ସିଆନଜୁର ସହରରେ ସହସ୍ରାଧିକ ବାସଗୃହ ଭୁଶୁଡ଼ି ପଡ଼ିଥିଲା ବେଳେ ଧ୍ୱଂସସ୍ତୂପ ତଳେ ଆଉ କେତେକ ପୋତି ହୋଇଥିବା ଆଶଙ୍କା କରାଯାଉଛି। ସରକାରଙ୍କ ପକ୍ଷରୁ ଘଟଣାସ୍ଥଳକୁ ଆମ୍ବୁଲାନ୍ସ, ଦମକଳ ବାହିନୀ ଓ ଉଦ୍ଧାରକାରୀ ଦଳ ପଠାଯାଇଛି ବୋଲି ଇଣ୍ଡୋନେସିଆର ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁହାରିଆନ୍ତୋ କହିଛନ୍ତି। ଆଗାମୀ ସମୟରେ ପୁଣି ଭୂମିକମ୍ପର ସମ୍ଭାବନା ରହିଛି ବୋଲି ଇଣ୍ଡୋନେସିଆର ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଲୋକଙ୍କୁ ଚେତାବନୀ ଦିଆଯାଇଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ପ୍ରାୟ ୨୫ ଲକ୍ଷ ଲୋକ ବାସ କରୁଥିବା କୁହାଯାଇଛି। ଭୂମିକମ୍ପର ତୀବ୍ରତା ସାଂଘାତିକ ନଥିବା ସତ୍ତ୍ୱେ ଏହାର ପ୍ରଭାବ ରାଜଧାନୀ ଜାକର୍ତ୍ତା ପର୍ଯ୍ୟନ୍ତ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଘରଦ୍ୱାର ଦୋହଲିବା ପରେ ଜାକର୍ତ୍ତାବାସୀ ପ୍ରାଣ ବିକଳରେ ରାସ୍ତାକୁ ଚାଲି ଆସିଥିଲେ। ଫଳରେ ପ୍ରଶାନ୍ତ ମହାସାଗର ରିଙ୍ଗ ଅଫ୍ ଫାୟାର ମଧ୍ୟରେ ଅବସ୍ଥିତ ହୋଇଥିବା କାରଣରୁ ଇଣ୍ଡୋନେସିଆରେ ପ୍ରାୟତଃ ଭୂମିକମ୍ପ ଅନୁଭୂତ ହୋଇଥାଏ।